ଥମୁନି ହିଜାବ ବିବାଦ। କର୍ଣ୍ଣାଟକ ହାଇକୋର୍ଟରେ ରାୟ ପ୍ରକାଶ ପାଇବା ପରେ ମଧ୍ୟ ହିଜାବ ମାମଲାକୁ ନେଇ ବଢ଼ୁଛି ବିବାଦ। କୋର୍ଟଙ୍କ ରାୟରେ ସହମତି ହୋଇନାହାନ୍ତି ମୁସଲମାନ ସମ୍ପ୍ରଦାୟ। ଏନେଇ ଗୁରୁବାର ଆମିର ଏ ସରିଆଲା ମୌଲାନା ରାଶଦି କର୍ଣ୍ଣାଟକ ବନ୍ଦ ଡାକରା ଦେଇଛନ୍ତି। ରାଜ୍ୟ ବନ୍ଦରେ ସାମିଲ ହେବାକୁ ପୁରା ରାଜ୍ୟ ବ୍ୟାପାର ବୋର୍ଡକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କର୍ଣ୍ଣାଟକର ଉପକୂଳବର୍ତ୍ତୀ ସହର ଉଡୁପିସ୍ଥିତ ସରକାରୀ ପ୍ରି ୟୁନିଭର୍ସିଟି ବାଳିକା ମହାବିଦ୍ୟାଳୟର 6 ଜଣ ମୁସଲମାନ ଛାତ୍ରୀ ବୁଧବାର କ୍ଲାସ୍ ବର୍ଜନ କରିଥିଲେ। ଏହି ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେମାନେ କହିଛନ୍ତି ଯେ ହିଜାବ ନ ପିନ୍ଧି ସ୍କୁଲ କିମ୍ବା କଲେଜ ଯିବେ ନାହିଁ। ଏଥିପାଇଁ ଆଇନ ଲଢ଼େଇ ଜାରି ରଖିବେ। ତେବେ ଏହି ଛାତ୍ରୀମାନଙ୍କର ଏବେ ପରୀକ୍ଷା ମଧ୍ୟ ଚାଲିଛି, ହେଲେ ଏମାନେ ପରୀକ୍ଷା ମଧ୍ୟ ଦେଇନାହାନ୍ତି। ତେବେ ସୂଚନା ଅନୁସାରେ କର୍ଣ୍ଣାଟକ ସରକାର ଫେବୃଆରୀ 5ରେ ସ୍କୁଲ କଲେଜଗୁଡ଼ିକରେ ହିଜାବ ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହା ବିରୋଧରେ କର୍ଣ୍ଣାଟକର ଅନେକ ସହରରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଏହାପରେ ମାମଲା ଯାଇ କୋର୍ଟରେ ପହଞ୍ଚିଥିଲା, ଯେଉଁଠି କୋର୍ଟ 10 ଫେବୃଆରୀରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସବୁ ପ୍ରକାରର ଧାର୍ମିକ ବେଶଭୂଷା ଉପରେ ଅସ୍ଥାୟୀ ରୂପେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ରାଜ୍ୟର ଅନେକ ସ୍ଥାନରେ ହିଜାବ ପିନ୍ଧୁଥିବା ଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଓ କଲେଜରେ ପ୍ରବେଶ ଅନୁମତି ମିଳିନଥିଲା। Bureau report, Odisha Bhaskar.